ଇଏ ଚଙ୍ଗଚଙ୍ଗା ବାହାରକୁ ପଳେଇ ଆସିବ।
ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିଥିବେ ଟାଇଟଲ୍ରେ କ'ଣ ଅଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଦାଦା ଖୁଡ଼ି ଆସିଛନ୍ତି ଦେଖିବା ପାଇଁ। ଆଙ୍କର ଦେହ ଭଲ ନାହିଁ, 15-17 ଦିନ ହେଇଗଲା ଆଜିକି। ତ ତାଙ୍କର ଗୋଟେ ଶିର ଭିଡ଼ି ହେଇଛି, ଟାଣି ହେଇଯାଇଛି। ତ ସେଥିପାଇଁ ତାଙ୍କୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମାନେ ବସ ଚଲାଚଲି କରିପାରୁନାହାନ୍ତି। ତ ସବୁବେଳେ ବାପା ମା ବାପା ମା ହିଁ ହେଇଥାନ୍ତି। ଆମର ଦୋକାନ କଥା, ତ ଆଜି ଦୋକାନ ବନ୍ଦ ଥିଲା। ତ ଦାଦା ଭାଇକି ପଠେଇଥିଲେ, ସାବିତ୍ରୀ ବେଳେ ପଠେଇଥିଲେ ଦେଖା କରିକି ଯିବା ପାଇଁ। ତାଙ୍କୁ ଭଲ ଲାଗିଲାନି, ତ ଦାଦା ଖୁଡ଼ି ବି ଆସିଥିଲେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ 11:30 ହେଇଛି, ଦିନ 11:30। ତ ମୁଁ ରୋଷେଇ ସେପଟେ ବସେଇ ଦେଇଛି। କିଛି ବିରି ବତୁରେଇ ଦେଇଥିଲି। ଦାଦା ହେରିକା ଆସିବା ସନ୍ଧ୍ୟାବେଳକୁ ସେ ଆସିବେ। ତ ମୁଁ ବିରି ବରା କରିବି, ମଟର ତରକାରୀ କରିବି। ଆଉ ବିରି ଚୋପାରେ ଲଗା ବିରି ଥିଲା। ତ ଏତିକି ବେଳେ ଟାଇମ୍ ଅଛି, ମୁଁ ତାକୁ ଧୁଆ ଧୁଇ କରିଦେଉଛି ଚୋପା ଛଡ଼େଇକି। ଆଉ ଧୋଇ ସାରିଲା ପରେ ତାକୁ ବାଟିକି ଥୋଇଦେବି। ଆଉ ଖରା ତ ପ୍ରଚୁର ଜୋରରେ ବି ହେଉଛି। ଆଉ ଚାଲନ୍ତୁ ଦେଖିକି ଆସିବା ସିଏ କେମିତି ଅଛନ୍ତି। ତ ଫ୍ରେଣ୍ଡସ୍, ସିଏ ତ ଏଠି ଶୋଇଛନ୍ତି। ଆଉ ଏବେ ଆସିକି ଟାଇମ୍ ହେଇଯାଇଛି 1:30 ହେଇଗଲାଣି। ପିଲାମାନେ ବି ଖାଇକି ଶୋଇପଡ଼ିଲେଣି। ତ ଇଏ ବି ଖାଇକି ଏଠି ଶୋଇଛନ୍ତି। ଏମିତି ଗୋଡ଼ଟା ହିଁ ରହୁଛି ତାଙ୍କର। ଆଉ ଏଠି ମୁଁ ମଟର ତରକାରୀ କରିକି ଥୋଇ ଦେଇଛି। ବାସନ ମଜାମଜି କରୁଥିଲି, ତ ମଟର ତରକାରୀ କରିକି ଥୋଇ ଦେଇଛି। ଗରମ ବି ବହୁତ ଜୋର ହେଉଛି। ତାପରେ ଦାଦା ହେରିକା ଆସିଲେ, ତରବର ହେବେ ଯିବା ପାଇଁ। ତ ସେଥିପାଇଁ ବିରି ବି ବାଟିକି ଗୋଳେଇକି ଥୋଇ ଦେଇଛି। ଆଉ କିଛି ଦହିବରା ବି କରିଦେଇଛି, ତ ଦେଖେଇ ଦେଉଛି। ଆଉ ମୁଁ ଯାଉଛି ଟିକେ। ଦାଦା ଖୁଡ଼ି ହେରିକା ଆସିଯାଇଛନ୍ତି। ତ ସେ ଆଉ ଜଣଙ୍କ ଯାଇଥିଲେ। ଆଉ ବର୍ଷା ହେଉଛି ବୋଲି ଅପେକ୍ଷା କରିକି ଅଛନ୍ତି। ଆଉ ବର୍ଷା ହେଉଛି ବୋଲିକି ଆସିକି ଅଛନ୍ତି। ବହୁତ ହଇରାଣ ବି ଆଜି ହେଲେଣି। କେତେ ଥର ବର୍ଷା ହେଇକି ଏବେ ଟିକେ ଜଷ୍ଟ ଛାଡ଼ିଛି। ତ ଆସୁଥିବେ ବୋଧେ। ଫୋନ୍ ଲଗାଉଛି ତ ଉଠଉନାହାନ୍ତି। ଦେଖିଦଉଛି କେତେ ବର୍ଷା।
ନଈକୂଳ ଆମ ଘର।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦାଦା ଖୁଡ଼ି ବି ଆସିକି ପହଞ୍ଚି ଯାଇଛନ୍ତି। ବର୍ଷା ହେଇକି ଟିକେ ଛାଡ଼ିଛି। ଆଉ ମୋ ବାପାଙ୍କୁ ଆଉ ଦାଦାଙ୍କୁ ଦେଇଦେଇଛି ଖାଇବା ପାଇଁ। ଆଉ ଖୁଡ଼ି ଆଉ ମା ବି ଖାଉଛନ୍ତି। ମୁଁ ଛଣାଛଣି କରିକି ଦେଉଛି। ଆଉ ଚାଲନ୍ତୁ, କିଛି କିଛି ଆପଣଙ୍କ ସହିତ ସେୟାର କରିଦେଉଛି।
କହୁଥିଲେ ଝିଅ, କହୁଥିଲେ, କହିଲେ ଝିଅ ମାନେ ଗାଡ଼ି ଦେଖାହଉନି ଏଠି, ଚେକିଂ ହଉଛି ସବୁ ଟ୍ରାଫିକରେ।
ଅଜା, ଆଉ ଟିକେ ବାଜିବନି।
ଆମର ଗୋଟେ ବିଲେଇ ନବୁ, ବିଲେଇ ଗୋଟେ ନବୁ, ଇଏ କଳା ବିଲେଇ।
ସେ ଚଙ୍ଗ ଚୁଙ୍ଗା ବାହାରକୁ ପଳେଇ ଆସିବ।
ଆଁ?
ଇଏ ଚଙ୍ଗ ଚୁଙ୍ଗା ବାହାରକୁ ପଳେଇ ଆସିବ।
ଚଙ୍ଗ ଚୁଙ୍ଗା ଖାଇନା ନା, ତୁ ଗୋଟେ ଝଡ଼ି ଯାଇନି।
ଆଜି କ୍ଷୀର ହେଇକି ଗୋଟେ ପ୍ରକାର ଦେଖନ୍ତୁ, ସେ କଣ ଏମିତି ବସୁଛନ୍ତି, ବାଧ୍ୟ ହେଇକି ଶୋଇଛନ୍ତି। ନହେଲେ ସେ ଷ୍ଟୁଲ ପକେଇକି ଶୋଇକି ଖାଉଛନ୍ତି।
ନା, କଣ ଏମିତି ହେଇଗଲା?
ବେଲ୍ଟ ବାନ୍ଧୁଛନ୍ତି।
ବେଲ୍ଟ ବାନ୍ଧୁଛନ୍ତି।
ଡାଇବେଟିସ୍ ଫାଇବେଟିସ୍ ହେଇଛି କଣ ହେଇଛି ଦେଖେଇଲେନି ଆମକୁ।
ଭିଡ଼ିଓ କାହିଁକି କରୁ?
3-4 ମାସ ହେଲା ପୁରା।
ନାଇଁ, ଏବେ ପୁରା ଯାଇଥିଲେ।
ଆଜିର ଭ୍ଲଗ୍ ତ ଆପଣମାନେ ଦେଖିଲେ। ଯେତେ ଯାହା ହେଲେ ବାପା ମାଆଙ୍କ ଜାଗା କେହି ବି ନେଇପାରିବେନି। ସେମାନେ ଯେତେ ଦୂରରେ ଥିଲେ ବି ପିଲାମାନଙ୍କ କଥା ସେ ସବୁବେଳେ ଭାବୁଥିବେ। ତ ଆଜିର ଭ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖାହେବ।